ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ମୋବାଇଲ ମଜା। ଗାଁ ଦାଣ୍ଡଟାରେ ମୋବାଇଲ ଧରି ଯାଆନ୍ତି ପିଲାଠୁ ବୁଢ଼ା। ଧନିକ ଶ୍ରେଣୀର ଲୋକେ ବଞ୍ଚିଯିବେ, ଗରିବ ବିଚାରା ମଲା। ତଥାପି ଲୋଭକୁ ଛାଡ଼ି ପାରୁନି ସେ, କିଣି ଯାଇ ମୋବାଇଲ। ଇନକମିଂଟା ଥାଉ ବା ନଥାଉ, କରେ ସିଏ ହୁଲସ୍ଥୁଲ। ଘରଣୀଟା କହି ଦିଏ ମୋବାଇଲ, କଥା ହେବି ସାଙ୍ଗ ସାଥେ। ଏଇଥିରେ ସେହି ସୁବିଧା ଦେଇନି କମ୍ପାନୀ ସବୁରି ହିତେ। କାହିଁକି ଧରିଛ ଖାଲି ମୋବାଇଲ, କଥାବାର୍ତ୍ତା ହେଉନାହିଁ। ଖାଲିଟାରେ ହୋଲି ଗାଁଟାରେ ବୁଲି ସମୟ ସାରୁଛ କାହିଁ? ଘରଣୀ ମୁଖରୁ ଉପହାସ କଥା ଶୁଣି ମୁଁ ହେଲି ଲଜ୍ଜିତ। ଯେମିତିକା ହେଲେ ଧାର କରି ମୁହିଁ ରଖିବି ମୋର ମହତ। ବଜାରକୁ ଯାଇ ଅଳ୍ପ ଟଙ୍କା ଦେଇ ପକାଇଦେଲି ବେଲେନ୍ସ। ଅଳ୍ପ ଟିକେ କଥା ହୋଇଛି କି ନାହିଁ, ବନ୍ଦ ହୋଇଗଲା ନେଟ। କି ଯୁଗ ହେଲା ଏ ମୋବାଇଲ ବିନା ଚଳି ହେଉନାହିଁ ଆଉ। ଖାଇବାକୁ ଘରେ ଥାଉ ବା ନଥାଉ, ମୋବାଇଲ ସାଧେ ଯାଉ।